ଗଣେଶ ପ୍ରସେସନ ଆସୁଛି ମେଢ଼, ତ ମୋ ପୁଅ ରେଡ଼ି ହେଇକି ଯାଉଛି ନାଚିବା ପାଇଁକା। କହୁଛି ମୁଁ ନାଚିବି। କାବୁଲା କାଙ୍କୁ କାନ୍ଦି କାନ୍ଦି ଡାକିଛି ନାଚିବାକୁ ଯିବା ବୋଲି ଆମ।
ତ ସେପଟେ ଆମ ଗଣେଶ ପ୍ରସେସନ ଆସୁଛି, ଗୀତ ବି ବାଜୁଛି। ତ ପୁଅ ଆଉ ଆଦି ଏଠି ନାଚୁଛନ୍ତି ନାଗିନ୍ ଡ୍ୟାନ୍ସରେ। ତ ମୁଁ ଏଠି ଗୀତଟାକୁ ମ୍ୟୁଟ୍ କରି ନେଇଛି ଏଥିପାଇଁକା, କାହିଁକିନା ମୋର ଗୀତ ରହିଲେ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁକା ମୁଁ ଆଉ ଗୀତଟାକୁ ରଖିନି, ଗୀତ ମ୍ୟୁଟ୍ କରିକି ପୁଅର ନାଚଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସିଏ ତ ଏମିତି ନର୍ମାଲ୍ ନାଚୁଛି, ତାକୁ ତ ସେମିତି ନାଚ ଆସେନି, ବହୁତ ହି ଖୁସି ହେଉଛି। ଆଉ ନିଦ ବି ଆସିଗଲାଣି, ଏବେ 10ଟା ରାତି ହେଇଗଲାଣି। ତ ସେ ଟିକେ ଟିକେ ଘୁମଉଛି, ପୁଣି ନିଦ ଲାଗୁଛି କହୁଛି, ପୁଣି ଆଦିକି ଦେଖିକି ରହିଯାଉଛି, ଖେଳୁଛି। ତ ଆଦି କେତେବେଳେ ବି ଛାଡ଼ିକି ଯେଉଁଠି ଗଣେଶ ଅଛନ୍ତି, ଯେଉଁଠି ପ୍ରସେସନ୍ ହେଉଛି, ସେଠିକି ପଳାଉଛି। ତ ପୁଅ ତା ଭିତରେ ବି ରଡ଼ି ପକେଇକି ଡାକିବାକୁ କହୁଛି, ଆଦିକି ଡାକ, ଆଦିକି ଡାକ। ତ ଆଦି ଆସିଯାଉଛି, ତ ସେ ପୁଣି ନାଚି ଯାଉଛି। ତ ଏଇଠି ପ୍ରସେସନ୍ ବି ଆମର ପୁରା ପାଖାପାଖି ହେଇଗଲାଣି, ଘର ପାଖାପାଖି। ପୁଅର ବି ଆମର ନାଚ ଚାଲିଛି, ପୁଅର ନାଚ ବି ବନ୍ଦ ହେଉନି। ତ ବୋଉ ତାକୁ ଖାଲି କହୁଛି, ତୋ ଗୋଡ଼ କ'ଣ ହେଇଯିବ, ତୁ ନାଚେ ନା ଆଉ, କିନ୍ତୁ ସେ ଟୋଟାଲ୍ ବନ୍ଦ ହେବାର ନାହିଁ। ତ ଏଠି ଆମର ଆମ ଚଉରା ଉପରେ ଆମ କକା, ଆମ ଖୁଡ଼ି, ବୋଉ ଆଉ ଶ୍ରଦ୍ଧା ଏମିତି ବସିଛୁ। ତ ପ୍ରସେସନ୍ ପୁରା ଆମ ଘର ସାମ୍ନାକୁ ବି ପଳେଇ ଆସିଲାଣି। ଦେଖନ୍ତୁ, ମୋର ତ ମାନେ କ୍ଲିଅର୍ ସେମିତି କିଛି ଆସୁନି। ମାନେ ଗଣେଶଙ୍କ ମେଢ଼ଟା ଯେଉଁ ହେଇଛି, ମୂର୍ତ୍ତିଟା ବହୁତ ବଡ଼ ଗଣେଶ ଆଣିଛନ୍ତି ପିଲା ତ, କିନ୍ତୁ ଯେଉଁ ଲାଇଟ୍ ପାଇଁକା ମୋର ଆସିଲାନି ଠାକୁରଙ୍କ ମୁହଁ। ତ ମୁଁ ସେମିତି ନର୍ମାଲ୍ ଟିକେ ଟିକେ କରିନେଇଛି। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ପୁଅକୁ ବହୁତ ଜୋରେ ନିଦ ଆସିଲାଣି, ଆପଣମାନେ ତା ମୁହଁରୁ ଜାଣିପାରୁଥିବେ। ଆଉ ସେ ପରେ ଦେଖିବାକୁ ବି ଇଚ୍ଛା କରୁନି। ତ ତଥାପି ମୁଁ ତାକୁ ବୁଝେଇ ବୁଝେଇ ରଖିଛି, ବାବୁ ଟିକେ ରହ, ଠାକୁରଙ୍କୁ ଦେଖିବୁ। ଏମିତି ସେ ସନ୍ଧ୍ୟାବେଳୁ ଦୁଇଥର ଯାଇକି କାବୁଲା କାହା ସାଙ୍ଗରେ, ବାପାଙ୍କ ସାଙ୍ଗରେ ଏମିତି ଯାଇକି ଦୁଇ ତିନି ଥର ଯାଇକି ଠାକୁରଙ୍କୁ ଦେଖିକି ବି ଆସିଛି। ତ ସେଥିପାଇଁକା ତାର ଆଉ ଇଚ୍ଛା ନାହିଁ କି କ'ଣ, ସେ ଆଉ ଦେଖୁନି। ଏଠି ତ ଗାଁ ପିଲାଙ୍କର ନାଚ ଚାଲିଛି, ଚାଲିଛି, ସବୁ ନାଚୁଛନ୍ତି। ତ ମୁଁ ଏଠି ଖାଲି ଅପେକ୍ଷା କରିଛି ଠାକୁରଙ୍କୁ ଟିକେ ଦେଖିଦେଇକି ଯିବି ବୋଲି, ଆଉ ପାଖରୁ ଟିକେ ଦେଖିଦେଇକି ଠାକୁରଙ୍କୁ ଯିବି। ପୁଅ ବି ଶୋଇ ପଡ଼ିଲାଣି ଆ ଭିତରେ, ତ ତାକୁ ବି ନେଇକି ଶୁଆଇଦେବି, ତାର ଡ୍ରେସ୍ ପଟା ବି ଚେଞ୍ଜ କରିବାର ଅଛି। ତ ଏଇଠି ଠାକୁରଙ୍କୁ ଦେଖିଦେଇକି ମୁଁ ଯାଉଛି ଘରକୁ ପଳେଇବି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।